ହ୍ୟାଲୋ ଦୋସ୍ତ, ଟେକ୍ ଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ପୁରା ଶାନଦାର ଟ୍ରିକ୍ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁମାନେ ଆପଣମାନେ ନିଶ୍ଚୟ କିଛି ଡକ୍ୟୁମେଣ୍ଟ ଛୁପାଇବା ମାନେ ଲୁଚେଇବାକୁ ଚାହୁଁଛନ୍ତି, ଆଉ କିଛି ବି ଦେଖିବାକୁ ଚାହୁଁଛନ୍ତି, କିଛି ଆପ୍ ବି ଲୁଚେଇବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ହିଡେନ୍ ଟ୍ରିକ୍ସ ନେଇକି ଆସିଛି। ଆପଣମାନଙ୍କ ପାଇଁ ବହୁତ ସିକ୍ରେଟ୍ ହିଡେନ୍ ଟ୍ରିକ୍ସ। MI ଫୋନ୍ରେ ଯେଉଁମାନେ ଆପଣମାନେ MI phone ଧରୁଛନ୍ତି, ଏଇଟା ହେଲା ସ୍ୱତନ୍ତ୍ର ତାଙ୍କ ପାଇଁ ପୁରା ବଢ଼ିଆ ଟ୍ରିକ୍ସ ଅଛି। ଚାଲନ୍ତୁ ଆପଣମାନଙ୍କ ପାଇଁ ଆଗକୁ ଦେଖେଇବି ବର୍ତ୍ତମାନ କେମିତି କ'ଣ ହେଉଛି। ଏମିତି MI phone ରହିଲେ ଆପଣମାନଙ୍କ ପାଇଁ ଖୋଲିଦେବେ। ଖୋଲି ସାରିଲା ପରେ ଏମିତି ଯେଉଁ ଉପରକୁ ଟେକିଦେବେ ସ୍ଲାଇଡ୍ କରିକି, ଏଇଠୁ ସାଇଡ଼୍ରୁ ଲେଫ୍ଟ ସାଇଡ଼୍ରୁ ଆପଣ ଦୁଇଥର ସାଇଡ଼୍ କରିବେ। ଦୁଇଥର ସାଇଡ଼୍ କଲା ପରେ ଆସିଯିବ ଏଇଠି ହାଇଡ୍ ଆପ୍ ଆଇକନ୍ ଆସିଯିବ। ଆପଣମାନେ ସେଟ୍ ପାସୱାର୍ଡ଼ ଅଛି, ସେଟ୍ ପାସୱାର୍ଡ଼ ମାରିବେ। ତାପରେ ଫିଙ୍ଗର ପ୍ରିଣ୍ଟ ମାରିବେ। ଆପଣମାନେ ଫିଙ୍ଗର ପ୍ରିଣ୍ଟ ହିଁ ଦେବେ, କାରଣ ଫିଙ୍ଗର ପ୍ରିଣ୍ଟ ଆପଣ ଯଦି ନଥିବ, ଯଦି ଇଏ ମାଗିବ, ପ୍ୟାଟର୍ନ ମାଗିପାରେ, ନହେଲେ ଫିଙ୍ଗର ପ୍ରିଣ୍ଟ ମାଗିବ। ଆପଣ ଫିଙ୍ଗର ପ୍ରିଣ୍ଟ ଦେବେ। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଖୋଲିଯିବ। ତାପରେ ବି ପ୍ୟାଟର୍ନ ମାଗିବ, ତାପରେ ପୁଣି ପ୍ୟାଟର୍ନ ଦେବେ, ମାନେ ସେଭ୍ କରିବା ପାଇଁ। ଏଇଟା ନ୍ୟୁ ଲକ୍ ସେଭ୍ କରିବା ପାଇଁ। ଏଠି ଆଡ଼୍ ଆପ୍ କରିବେ, ଯେକୌଣସି କାହାକୁ ଆଡ଼୍ କରିବା ଆମେ, ଧର କ୍ୟାଣ୍ଡି କ୍ରସ୍ ଆଡ଼୍ କରିବା, ଫ୍ରି ଫାୟାର୍ ମ୍ୟାକ୍ସ ଆଡ଼୍ କରିବା ଆଉ ଇନଷ୍ଟା ଆଡ଼୍ କରିବା। ଏ ତିନିଟା ଆମେ ଧର ଦେଖିବାକୁ ଚାହିଁବାନି, ଏଠୁ କ୍ଲିକ୍ କରିବେ। କ୍ଲିକ୍ କଲେ ହେଇଗଲା। ହାଇଡ୍ ଦେଖନ୍ତୁ, ହିଡେନ୍ ଆପ୍ ଆଇକନ୍ ହୋଇଗଲା। ଏ ତିନିଟା ହେଇଗଲା, ଆପଣଙ୍କୁ ଏଠି ଦେଖିବାକୁ ମିଳିବନି। ଦେଖନ୍ତୁ, ଆମେ ଖୋଜିବା କେଉଁଠି ଅଛି। ଦେଖନ୍ତୁ, କ୍ୟାଣ୍ଡି କ୍ରସ୍, ଫ୍ରି ଫାୟାର୍ ଆଉ ଇଏଟା ଦେଖନ୍ତୁ ନାହିଁ ନା, ଭଲସେ ଦେଖନ୍ତୁ, ନାହିଁ। ବର୍ତ୍ତମାନ ଆମେ ପୁଣି ଏଥିରେ ଦୁଇଥର କ୍ଲିକ୍ କରିବେ, ଏଇଠି ଉପରୁ ଟେକିବେ, ସ୍ଲାଇଡ୍ କରିବେ, ଦୁଇଥର ପୁଣି ସାଇଡ଼୍ କରିବେ ଲେଫ୍ଟରୁ, ଡାଇରେକ୍ଟ ଫିଙ୍ଗର ମାରିବେ। ଆଉ ଏଇଟା ପାସୱାର୍ଡ଼ ସେଟ୍ କରିବା ପାଇଁ ଆକ୍ଚୁଆଲି ଆଗ ଫିଙ୍ଗର ଦିଆଯାଏ, ତାପରେ ପୁଣି ଆଉଥରେ ଫିଙ୍ଗର ମାରିବେ, ହେଇଗଲା। ଦେଖନ୍ତୁ, କ୍ୟାଣ୍ଡି କ୍ରସ୍, ଫ୍ରି ଫାୟାର୍, Instagram ତିନିଟା ରହିଲା ଆପଣମାନଙ୍କ ପାଇଁ। ବାସ୍, ଏ ତିନିଟା। ପୁଣି ଆମେ ଯଦି ଅନଲକ୍ କରିବା, କେମିତି କରିବା? ଅନଲକ୍ ବି କରିବା ନା, ଆପଣମାନେ କେମିତି ଜାଣିବେ ଅନଲକ୍ କରିବେ ନ କରିବେ ପାଇଁ? ଡବଲ୍ କରିବେ ଅନଲକ୍। ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଡଟ୍, ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଡଟ୍ ଭଳି ହେଇଛି, ପେନ୍ କଲର୍ ଚିତ୍ର। ଏଇଠି ମାରିବେ, ତିନିଟା ଖୋଲିବ। ତାପରେ ରାଇଟ୍ କରିବେ, ତାପରେ ଖୋଲିଗଲା। ତିନିଟା ଖୋଲିଗଲା। ଆପଣମାନେ ଦେଖନ୍ତୁ, ଅନଲକ୍ ବି ହେଇଗଲା। ଆପଣମାନେ ଏଇଠି ପଳେଇ ଆସିଥିବ। ବର୍ତ୍ତମାନ ଦେଖନ୍ତୁ, ଫ୍ରି ଫାୟାର୍ ମ୍ୟାକ୍ସ, ଦେଖନ୍ତୁ, ଇନଷ୍ଟାଗ୍ରାମ, କ୍ୟାଣ୍ଡି କ୍ରସ୍ ତିନିଟା ଆସିଗଲା। ଆଉ ଯଦି ପାସୱାର୍ଡ଼ ବି ଆପଣ ଚେଞ୍ଜ କରିବାକୁ ଚାହାନ୍ତି, ପୁଣି ଏମିତି ଦୁଇଥର ଇଏ କରିବେ, ସ୍ଲାଇଡ୍ କରିବେ, ଏଇଠି ଫିଙ୍ଗର ମାରିଲେ ଏଇଠି ଦେଖନ୍ତୁ, ଲକ୍ ଉପରେ ଲେଫ୍ଟ ସାଇଡ଼୍ରେ ଲକ୍ ଅଛି, ସେଇଠି ଯାଇକି ପୁଣି ଆଉଥରେ ଏଇଠି ପାସୱାର୍ଡ଼ ଦେଖନ୍ତୁ, 4 digit code and current password। Password ପୁଣି ଚେଞ୍ଜ କରିପାରିବେ। ମୁଁ କାହିଁ ଚେଞ୍ଜ କରିବି, ମୋର ତ ଅଛି ଅଲରେଡ଼ି, ଚେଞ୍ଜ କରିବା କିଛି ଦରକାର ନାହିଁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ବେଲ୍ ଆଇକନ୍ଟାକୁ ଅଲ୍ରେ କ୍ଲିକ୍ କରିଦେବେ। ଚାଲନ୍ତୁ, ଆଜି ପାଇଁ ଏତିକି, ଟାଟା।